Hello friends, good morning, ଜୟ ଜଗନ୍ନାଥ। ମୁଁ Keshab Panda, welcome back to my YouTube channel with new video. ତ ଏବେ ସକାଳ ହେଲାଣି 8ଟା, 8:30 ପାଖାପାଖି। ଆଜି ସକାଳୁ ଉଠିକି ଗାଧେଇ ପାଧେଇକି ମନ୍ଦିର ଯାଇକି ଆସିଲି। ଆକ୍ଚୁଆଲି ଦେହ ଭଲ ନଥିଲା, ସେଇଥିପାଇଁ ଭିଡ଼ିଓ ଆଣିପାରୁନଥିଲି। ତ ଆପଣମାନେ ତ ଦେଖୁଛନ୍ତି ଯେମିତି ବର୍ଷା ଚାଲିଛି, ଆଉ ବାହାରେ ଟିକେ ଖାଇ ଦେଇଥିଲି, ତ ସେ ଫୁଡ଼୍ ପଏଜନ୍ ଟିକେ ହେଇଯାଇଥିଲା, ତ ଭାରି କଷ୍ଟ ନ କହିଲେ ନ ସରେ। ତ ଯେହେତୁ ବର୍ଷା ସିଜନ୍, ତ ସେଇଥିପାଇଁ ଆଜି ବର୍ଡ଼ସମାନଙ୍କ ପାଇଁ ଟିକେ ଖାଇବାଟା ଅଲଗା ୱେରେ ପ୍ରିପେୟାର ହେଉଛି। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କେମିତି ମୁଁ ପ୍ରିପେୟାର କରୁଛି। ତ ଆପଣମାନେ ଦେଖିପାରୁଥିବେ, ବାର୍ଡ଼ସମାନଙ୍କ ପାଇଁ ଆଜି ଟିକେ ସ୍ପେଶାଲ ୱେରେ ଖାଇବା ବନା ଚାଲିଛି। ତା ରିଜନ୍ କ'ଣ? ଯେହେତୁ ଏବେ ବର୍ଷା ଦିନ ଚାଲିଛି, ତ କାଲି ରାତିରେ ଏସବୁ ଯେଉଁ ରହୁଛି ଆମର ଇନଗ୍ରିଡ଼ିଏଣ୍ଟସ୍ ରହୁଛି ତାଙ୍କର ସକାଳର ଖାଇବା, ଯେଉଁଟା ସଫ୍ଟ ଫୁଡ଼୍ରେ କାଲି ରାତିରେ ବତୁରେଇ ଦେଇଥିଲି। ଆଜି ସକାଳେ ଏଇନେ ହଳଦୀ ଟିକେ ପକେଇକି ୟାକୁ ଭଲସେ ମାନେ କ'ଣ କହିଲେ ବଏଲ୍ କରିଦେଇଛି। ଥଣ୍ଡା ହେଲେ ଏ ଖାଇବାକୁ ଦିଆହେବ ବାର୍ଡ଼ସମାନଙ୍କୁ। ତ ମୁଁ ଆସିକି ପହଞ୍ଚି ଯାଇଛି ଆମର ବ୍ରିଡିଂ ସେଟଅପ୍ ଭିତରକୁ। ତ ଯେହେତୁ କାଲି ଦେହ ବହୁତ ଜୋରସେ ଖରାପ ଥିଲା, ତାଙ୍କୁ ଆଉ ଖାଇବାକୁ ଦେଇପାରିନଥିଲି, ସେଥିପାଇଁ ଖାଲି ଦାନା ଦିଆହେଇଥିଲା ଖାଇବା ପାଇଁ। ତ ଏବେ ସେଇଥିପାଇଁ ସଫାସଫି ବି ହେଇନି, ତ ଜଷ୍ଟ ପାଣି ଗିନାରେ ସବୁ ଗଲା ସଫା ପାଇଁ। ଦାନାରା ବାହାର କରିକି ଝାଡ଼ି ଝୁଡ଼ିକି ରଖିଦେବା। ଆଉ ତାଙ୍କ ପାଇଁ ଆଜି ଯେମିତି ମୁଁ କହିଛି, ତାଙ୍କ ପାଇଁ ସ୍ପେଶାଲ ଖାଇବା ବନିଛି ବର୍ଷା ଦିନ ପାଇଁ, ତ ତାକୁ ଆଣିକି ଏମାନଙ୍କୁ ଦିଆହେବ। ଆଉ ବେସିକ୍ ସଫାସଫି ତ କାମ ସରିଗଲା। ଆଉ ଏତେ ଜୋରସେ ଗରମ ହେଉଛି, ବର୍ଷା ହେଲେ ବି କ'ଣ ହ୍ୟୁମିଡ଼ିଟି ବହୁତ ଅଧିକ ଅଛି। ଯଦି ଆପଣ ଦେଖେଇବେ ହ୍ୟୁମିଡ଼ିଟି କେତେ ଅଛି, ଆପଣ ଦେଖନ୍ତୁ, 85% ହ୍ୟୁମିଡ଼ିଟି ରହିଛି ଏବେ। ଆଉ ଟେମ୍ପରେଚର ଦେଖନ୍ତୁ 30 ଅଛି, କିନ୍ତୁ ହ୍ୟୁମିଡ଼ିଟି କେତେ ହାଇ ଅଛି, 85 ଅଛି। ତ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଆକ୍ଚୁଆଲି 2 ଦିନ ହେଲାଣି ଆସିଗଲାଣି ଗୋଟେ ନୂଆ ବାର୍ଡ଼ସଟେ, ତ ଆପଣଙ୍କୁ ଦେଖେଇ ନଥିଲି, ତ ଦେଖାଉଛି, ଦେଖନ୍ତୁ। ତ ଏଇଟା କ'ଣ ଆପଣ ଦେଖନ୍ତୁ, ପାଇନାପଲ୍ କନିଅର ନିଶ୍ଚିନ୍ତ, କିନ୍ତୁ ଏଇଟା ପାଇଡ୍ ପାଇନାପଲ୍। ଆପଣ ଦେଖନ୍ତୁ ତାର ପଛପଟ ଆମର ଯେଉଁଟା ଡେଣା ରହୁଛି, ଡେଣା ଉପରେ କେମିତି ୟେଲୋଇସ୍ ଗ୍ରୀନ୍ ମିକ୍ସ ହେଇକି ଅଛି। ଏଇଟା ପାଇଡ୍ ପାଇନାପଲ୍ଟା ଯେଉଁଟା ଏଇଟା ଅଣା ହେଇଛି ଏବେ ନୂଆ। ଏଇଟା ହେଉଛି ଫିମେଲଟା, ଯାହାଠୁ ଆଣିଲି ସିଏ କହିଲେ, କିନ୍ତୁ DNA ମାନେ କରିନାହାନ୍ତି, ସିଏ କହୁଛନ୍ତି ଫିମେଲ୍, କିନ୍ତୁ ଆମେ ତ ବିନା DNAରେ କିଛି କହିପାରିବାନି। ତ ଏହାର ଆଗେ DNA କରିବା, ମେଲ୍ କି ଫିମେଲ୍। ତ ଆପଣମାନଙ୍କୁ କେମିତି ଲାଗୁଛି ବାର୍ଡ଼ଟା, ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଆଜିର ଯେମିତି ତାଙ୍କର ଖାଇବା ଆସିଛି, ଆମର ବର୍ଡ଼ସ୍ ମାନଙ୍କ ପାଇଁ ତାଙ୍କର ସାଲାଡ଼୍ସ, ଆଉ ଆମର ଯେଉଁ ରହୁଛନ୍ତି ହ୍ୟାମଷ୍ଟର ତାଙ୍କ ପାଇଁ ଶାଗ, ଗାଜର, ବିନ୍ସ। ତ ଏତିକି ସାରା ଜିନିଷ ଆସିଛି ଆଜି। ତ ସମସ୍ତଙ୍କୁ ଖାଇବା ପିଇବା ଦିଆ ହେଇଯାଇଛି। ଆଉ ଏମାନଙ୍କୁ ପାଣି ଦିଆ ହଉ ହଉ ଦେଖନ୍ତୁ ଗାଧେଇବାରେ ସମସ୍ତେ ବ୍ୟସ୍ତ। ବ୍ରାହ୍ମଣ ଘରର ବାର୍ଡ଼ସ୍ ନା, ସେଇଥିପାଇଁ। ଆଉ ତ ଶୁଣିଲା ବେଳକୁ ହସ ନିଜକୁ ବି ଲାଗୁଛି, କହିଦେଲି ଗୋଟେ ଏମିତି ଥଟ୍ଟା ମଜାରେ, କିନ୍ତୁ ଏମାନଙ୍କର ଗୋଟେ ଜିନିଷ ମୁଁ ଦେଖିଲି, ପାଣି ଦେଲା ମାନେ ଆଗେ ଗାଧଉଛନ୍ତି, ତାପରେ ଯାଇ ଖାଉଛନ୍ତି। ଆପଣ ଦେଖନ୍ତୁ, ତାକୁ ଦେଲି, ମୁଁ ଜାଣି ଶୁଣିକି ପାଣି କମ୍ କଲି ଯେମିତି ନଷ୍ଟ ନ କରିବ। ସିଏ ଏପଟେ ଦେଖନ୍ତୁ, ୟାକୁ ଏପଟେ ଦେଖନ୍ତୁ। ଇଏ ତ ଏବେ 2 ଦିନ ହେଲା ଆସିଛି, କିନ୍ତୁ ଦେଖନ୍ତୁ ୟାଙ୍କ ସହିତ ରହିକି ଶିଖିଗଲା। ସମୟ ଆରାଉଣ୍ଡ 1, ଆଉ ମୁଁ ଏବେ ଯାଉଛି ଉପରକୁ ସେମାନଙ୍କୁ ତାଙ୍କର ଖାଇବା ଦେବା ପାଇଁ। ପଛଟେ ବ୍ୟାକଗ୍ରାଉଣ୍ଡ ଦେଖିଲେ ଆପଣ ଜାଣିପାରୁଥିବେ କାହିଁକି ଶାଢ଼ୀ ଲୁଗା ବି ଶୁଖିଛି। ବହୁତ ଜୋରସେ ବର୍ଷା, ଶୁଖିବାକୁ କିଛି ଜାଗା ନାହିଁ। ଆଉ କିଛିଟା ଦାନା ତଳେ ରହିଯାଇଥିଲା, ଯେଉଁ ଦାନାକୁ ଗୋଟେ ଜରିରେ ଭର୍ତ୍ତି କରିକି ମୁଁ ଏବେ ନେଇକି ଯାଉଛି ଆମର ଯେଉଁ ଜାଗାରେ ସବୁ ଦାନା ରହୁଛି, ସେଇ ଜାଗାରେ ଦାନାଟାକୁ ରଖିଦେବା। ଆଉ ଏବେ ଉପରକୁ ଆସିକି ସମସ୍ତଙ୍କୁ ଖାଇବା, ଯାହାର ଯାହାର ପାଣି ସରିଯାଇଥିଲା ପାଣି ସବୁ ଦିଆ ହେଇଯାଇଛି। ତା ସହିତ ଆମର ଯେଉଁ ହ୍ୟାମଷ୍ଟର୍ସ ଅଛନ୍ତି, ତ ସେମାନଙ୍କୁ ଦେଖିବାକୁ ଆସିଥିଲି କେମିତି କ'ଣ ଅଛନ୍ତି। ଇଏ ତ ଯେତେବେଳେ ଆସିଲେ ସେତେବେଳେ ବି ଇଏ ସର୍କସ୍ କରିବା ତାର ବ୍ୟସ୍ତ ଥାଏ। ଆକ୍ଚୁଆଲି ଦୁଇଟା ହ୍ୟାମଷ୍ଟର ଡବା ଆମର ଯେଉଁଟା ରେଡ଼ି ହେଇନି, ଗୋଟେ ଏଇଟା, ଗୋଟେ ଏଇଟା, ଏଇ ଦୁଇଟା ଡବା ନେଇକି ଆଜି ରେଡ଼ି କରିବା। ରେଡ଼ି କଲେ କ'ଣ, ଏଇଥିରେ ଦୁଇଟା ହ୍ୟାମଷ୍ଟର୍ସ ଅଛନ୍ତି। ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ କେମିତି ଶାଗ ଖାଉଛି ହ୍ୟାମଷ୍ଟର୍ସ। ତାକୁ ଶାଗ ଦିଆହେଇଥିଲା ସକାଳେ, ତ ଶାଗ ବସେଇକି ଖାଉଛି। ତ ଏଇଥିରେ ଆକ୍ଚୁଆଲି ଏଇ ବକ୍ସରେ ଦେଖନ୍ତୁ ଦୁଇଟା ଅଛି, ତ ତାକୁ ଅଲଗା କରାହେବ। ଆଉ ଏଇ ଦୁଇଟା ବକ୍ସ ସଫା ହେଇନି, ଯେଉଁ ଦୁଇଟା ବକ୍ସ ସଫା କରିବାକୁ ପଡ଼ିବ। ତ ଏତିକି ହେଉଛି କାମ ଆଜିର। ତ ଏଇନା ଯାଇକି ଆଗେ ଲଞ୍ଚ ବଞ୍ଚ କରିକି ଏଇ ଦୁଇଟା ବକ୍ସକୁ ଆମେ ରେଡ଼ି କରିଦେବା। ଯଦି ବର୍ଷା ନହେଲା, ତାହେଲେ ଆଜି ସଫାସଫି କରିଦେଇକି ହ୍ୟାମଷ୍ଟରକୁ ଛାଡ଼ିଦେବା। ଆଉ ଏବେ ହେଲାଣି ଆରାଉଣ୍ଡ ରାତି 9:30, 10 ପାଖାପାଖି। ତ ଏବେ ଜଷ୍ଟ ଯାଇକି ଉପରୁ ଯେତିକି ପାରିଲି ସଫା କରିକି ଆସିଲି। ତ ଯେହେତୁ ଦେହଟା ପ୍ରପର୍ ରିକଭର୍ ହେଇନି, ତ ସେଇଥିପାଇଁ ଆଜି ବି ପ୍ରପର୍ ୱେରେ ସଫା ହେଇପାରିଲାନି।
ମୋଷ୍ଟ ପ୍ରୋବାବଲି ଆଉ ଗୋଟେ 2 ଦିନ ଲାଗିବ। କାଲି ଯେହେତୁ ରବିବାର ଅଛି, ରବିବାର ଦିନ ବହୁତ ଭଲରେ ଆମର ବ୍ରିଡିଂ ସେଟଅପ୍ଟାକୁ ଭଲସେ ସଫା କରିବା ଆଉ ଚାରିଆଡ଼େ ଟିକେ ଟିକେ ଗ୍ରାମାକ୍ସିନ୍ ବାହାର ପଟେ। ଆଉ ଯେହେତୁ ବର୍ଷା କଣ୍ଟିନ୍ୟୁଅସ୍ ଚାଲିଛି, ସେ ଆଉ ଗୋଟେ ଆସୁଛି କ'ଣ ସେ ପାଉଡ଼ରଟା, ତାକୁ ଟିକେ ପକେଇଦେବା, ଆମର ମନେ ପଡ଼ୁନି, ଯାହାକି ମାନେ ଚାରିପଟେ ଯେମିତି ଟିକେ ହାଇଜେନିକ୍ ରହୁ ସେଇଥିପାଇଁ। ତ ଫ୍ରେଣ୍ଡସ୍, ଆଜି ତ କିଛି ଅଧିକା ଦେଖେଇ ପାରିଲିନି, ବଟ୍ ଆପଣଙ୍କୁ ପାଇଡ୍ ଆମର ପାଇନାପଲ୍ କନିଅରଟା କେମିତି ଲାଗିଲା କମେଣ୍ଟ ବକ୍ସରେ ଯେମିତି ହେଲେ ଜଣାଇବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।